ପଣିକିଆ ତମେ କୋଉ ଜାଗା ଶିଖିଛ? 10କ, 11କ, 15କ, 20କ, 25କ, ବେଶୀ ହେଲା 25କ। ତାଠୁ ଅଧିକା ଶିଖିଛ ନା? କିନ୍ତୁ ତାଠୁ ଅଧିକା ମୁଁ ପଣିକିଆ ଶିଖିଛି। 99 ପର୍ଯ୍ୟନ୍ତ ପଣିକିଆ ମୁଁ ଲେଖିଦେବି। ଲେଖିଦେବ? ଆଇଲୁ ଦେଖି ଲେଖିବା। ଦେଖିବା, 28କ ପଣିକିଆ ଲେଖିବ। ଆଁ, କେତେକ ପଣିକିଆ ଦରକାର କୁହ? ତମେ 2କରୁ 9କ ପର୍ଯ୍ୟନ୍ତ ତ ଶିଖିଛ ନିହାତି। 2କରୁ 9କ ପର୍ଯ୍ୟନ୍ତ ପଣିକିଆ ଶିଖିଲେ 99 ଯାକେ ପଣିକିଆ ଲେଖିଦେଇ ପାରିବ। ଶିଖିବ କି ଶିଖିବନି? ଶିଖିବ ନାଇଁ? ଦେଖିବା, ମନେ କେତେକ ପଣିକିଆ ଲେଖିବା କୁହ? 43କ ପଣିକିଆ ଲେଖିବା। ହେଲା କେତେ? 43। 43 କେ ଲେଖିବା ଏଠି। 43 ଦୁଇ ଗୁଣେ ଦେଖୁ ତ, 43 ତିରି ଏମିତି ଲେଖିବା ତ ବାସ୍। ତମକୁ କୁହାଗଲା ଯେ ପଣିକିଆ ତମେ ଲେଖ। 43 100, 43 ସତା, 43 ଅଷ୍ଟା, 43 ନୂଆ, 43 ଦଶା। ଏତିକି ମୁଁ ବର୍ତ୍ତମାନ ତମକୁ ଶିଖେଇବି। 43 କ ନୁହେଁ, ତମେ ଯେତେକ ପଣିକିଆ କହିଲେ ମଧ୍ୟ କରିପାରିବ। ଦେଖ, ଏଇଟା ଆଉ ଗୋଟେ ମୁଁ ଲେଖୁଛି। ମନେକର 85କ ପଣିକିଆ ଲେଖିବା ନାଇଁ? 85 କେ 85 କହିଦେଲ, 85 ଦୁଇ ଗୁଣେ ଆଉ ହାଡ଼କୁ ହବ ନାଇଁ, ନାଇଁ କି? ଦେଖିବା କେମିତି ନ ହବ। 85 100, 85 ସତା, 85 ଅଷ୍ଟା, 85 ନୂଆ, 85 ଦଶା। ନାଇଁ? ବର୍ତ୍ତମାନ ଦେଖ, ଗୋଟିଏ ଟ୍ରିକ୍ ତମକୁ ଶିଖିବାକୁ ପଡ଼ିବ ଏବଂ ସେଇ ଟ୍ରିକ୍ରେ ତମେ ସବୁ ଦିଗ ଯେତେବେଳେ ତମେ ଜାଣିବ ଯେ ମୁଁ ପଣିକିଆ ମୋତେ ଆସିଲା, ସେତେବେଳେ ତମେ କହିବ, ସାର୍ ଏଥର ଆମେ ଲେଖିପାରିବୁ, ନହେଲେ ମୁଁ ଲେଖି ଚାଲିବି। ହେଲା? ଦେଖ, 43 କେ 43 ତମେ ଜାଣିଛ ସମସ୍ତେ। 85 କେ 85, 43 କେ 43, 88 କେ 88 ହବ ତ? ଏକଟା ହେଇଯିବ। ଦୁଇ ଦୁଇ ଦେଖ କ'ଣ କରିବ, ଆଗ ଇଆଡ଼ୁ ଗୁଣିବ। 4 ଦୁଇ ଗୁଣେ, 3 ଦୁଇ ଗୁଣେ, 43 ଗୁଣେ କେତେ ହେଇଗଲା? 180 ହେଇଗଲା। ଠିକ ଭୁଲ ହେଲା କି ନା? ତାପରେ ଏଠୁ ଗୁଣ, 4 ତିରି 12, 3 ତିରି 9, କେତେ ହେଲା? ହେଇଗଲା। 43 ଚଉ, 4 ଚଉ, 3 ଚଉ କେତେ ହବ? ଲେଖିଦେବି, 12 ଲେଖିଦେବି ନା? ଏଇଠି 1, ଏଇଠି 2 ହେଲା। ବୁଝିପାରିଲ? 1 2 ସମାନ 1, ଇଏ 6 1 172। ବୁଝିପାରିଲ? ବର୍ତ୍ତମାନ 4 ପଞ୍ଚା, 3 ପଞ୍ଚା 15, ମିଶାଇଲେ କେତେ ହେଲା? 215। 43 100, 424, 318, କେତେ ହେଲା? 58 ହେଲା। 43 ସତା, 4 ସତା, ଦେଖ କେତେ ହେଲା? 4 ସତା 28, 3 ସତା 21, ସମାନ କେତେ ହେବ? ଏଇଟା 1, 8 2 10, 301। 43 ଅଷ୍ଟା, 4 ଅଷ୍ଟା 32, 3 ଅଷ୍ଟା 24, କେତେ ହେଲା? 344। 43 ନୂଆ, 4 ନୂଆ 36, 3 ନୂଆ 27, କେତେ ହେଲା? 387। 43 କେ 3 0। ଜାଣିପାରିଲ?
ଜାଣିପାରିଲ କି ନାହିଁ? 43 ପଣିକିଆ ଜାଣିପାରିଲ? ବର୍ତ୍ତମାନ 85 ପଣିକିଆ ଲେଖିପାରିବ କି ନାହିଁ? ଲେଖିପାରିବ? ଆସ, ଜଣେ ଜଣେ ଆସ, ଲେଖିବ ଗୋଟେ ଗୋଟେ ଦେଖିବା। ହଁ, ଜଣକା ଆସ ଫଟାଫଟ। ହଁ, 85 କେ 85, ଏଟା ମୁଁ ଲେଖିଦେବି। ହେଲା, 85 କେ 85 କେ 85, ଆକୁ ମୁଁ ଲେଖିଦେବି। 85 ଦୁଇ ଗୁଣେ, ଫଟାଫଟ। ତାପରେ କିଏ ଆସିବ? ଆସ, 85 ଦେଖିବା। ତାପରେ 85 ଦୁଇ ଗୁଣେ। ହଁ, ସମାନ କାହିଁ? ସମାନ ଦେବି। ହଁ, 85 ଦୁଇ ଗୁଣେ 170। 85 ତିରି, ହାତ ମାରିବନି, ଖାଲି ପେନ୍ରେ ଲେଖିବ। ହାତ ଏଠି ଛୁଇଁଦେଲେ କଟିଯିବ। ଚଟାପଟ ଚଟାପଟ, ଭେରି ଗୁଡ୍। 85 ଚଉ, ଆସ ଚଟାପଟ, କିଏ ଲେଖିବ? ଆସ, ତା ପଛକୁ ପଛ ଆସ। ହଁ, ଗେଞ୍ଜା ପାଟି ଗେଞ୍ଜି ଗେଞ୍ଜି ଲେଖୁଛି, ଛାଡ଼ି ପାରୁନି ଆଉ। ହଁ, ତାପରେ 85 ପଞ୍ଚା ଦେନି। ଭେରି ଗୁଡ୍। ହଁ, ତାପରେ 85 100, ଆସ ବେଗି ଆସ। କେମିତି କରାହୁଏ ଦେଖ। 800 ହେଲା 48, ତାପରେ 530। ହଁ, ଗେଞ୍ଜା ଛୁଆର ଆଉ ଏଠି ଜାଗା ଅଛି, ଗେଞ୍ଜୁଛି। ହଁ, 510। ତାପରେ ନେକ୍ସଟ 85 ସତା। ତାପରେ ନେକ୍ସଟ ଆସ। ଆଉ କିଏ ବୁଝିପାରିଲନି କି? ଆସୁନ ଭିତ୍ତିପ୍ରିୟା, ଆସ ଲେଖା ଦେଖି। 5 ସତା 35। ହଁ, 5 ଇଏ 300 ମିଶେଇ ପାରୁନୁ 9। ହଁ, 595। ତାପରେ 85 ଅଷ୍ଟା। ଫଟାଫଟ। ଆରେ ଏଇଠି ଆସିନା କର। 64, ତାପରେ 5 ଅଷ୍ଟା, ହଁ, 40 ଲାଗେ। ଉପରେ 4, ଏଠି 0। ହଁ, 680। 85 ନୂଆ। ଭେରି ଗୁଡ୍। 8 9 72, ଇଏ 5 9 45। ହଁ, 7 6 765। 85 ଦଶା କ'ଣ ହବ? କେତେ ହବ? 85ରେ ଗୋଟେ ଶୂନ ବସେଇ ଦବ। ହେଲା, ବର୍ତ୍ତମାନ 85 ପଣିଆ ଲେଖିଦେଲ, 99 ପଣିକିଆ ଲେଖିପାରିବ କି ନାହିଁ? ତେଣୁ ପଣିକିଆ ଆଉ ଘୋଷିବନି, ବୁଝିପାରିଲ କି ନାହିଁ? ତେଣୁ ଯେତେ ବଡ଼ ସଂଖ୍ୟା ହେଲେ ମଧ୍ୟ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ପର୍ଯ୍ୟନ୍ତ 99 ଜାଗା ପଣିକିଆ ହେଇଗଲା। ଯଦି ତମକୁ କେହି ପଚାରିଲା ଯେ ମନେକର ତମକୁ କୁହାଗଲା, ଜଣେ କହିଲା ଯେ 48 ପଞ୍ଚା କେତେ, ତାହେଲେ 4 ପଞ୍ଚା 20, 8 ପଞ୍ଚା 40, କେତେ ହେଲା? ମୁହେଁ ମୁହେଁ ତମେ କହିଦେବ। ଦେଖ, 69 ତିରି କେତେ? 6 ତିରି 18, 9 ତିରି 27, କେତେ ହେଲା? 207। ଫଟାଫଟ। 98 ଅଷ୍ଟା କେତେ ହେଲା? 9 ଅଷ୍ଟା 72, 8 ଅଷ୍ଟା କେତେ ହେଲା? 784। ତେଣୁ ପଣିକିଆ ଘୋଷିବା ଆଉ ଦରକାର ନାହିଁ। ଫଟାଫଟ କରିପାରିବ ତ? କରିପାରିବ ତ? ଓକେ।